ମଲା ମଶା ଧରି କୋର୍ଟରେ କଏଦୀ। ମଶା କାମୁଡ଼ାକୁ ନେଇ କୋର୍ଟରେ ହାଜର ହେଲେ ମୋଷ୍ଟ ୱାଣ୍ଟେଡ୍ କଏଦୀ। ବୋତଲରେ ନେଇ କୋର୍ଟରେ କଲେ ମଶାକୁ ଉପସ୍ଥାପନ। ଜେଲରେ ମଶାମାନଙ୍କ ପ୍ରାଦୁର୍ଭାବ ଟିକେ ଅଧିକ। ତେବେ ମଶା କାମୁଡ଼ାରେ ଅତିଷ୍ଠ ହୋଇ ମୁମ୍ବାଇର ଜଣେ କଏଦୀ ଅଜବ ଘଟଣା ଘଟାଇ ଦେଇଛନ୍ତି। କଏଦୀ ଜଣକ ହେଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ଏଜାଜ ଲକଡୱାଲ। କୋର୍ଟରେ ତାଙ୍କୁ ହାଜର କରିଥିବା ବେଳେ ସେ ମଲା ମଶା ଥିବା ଏକ ବୋତଲ କୋର୍ଟରେ ଉପସ୍ଥାପନ କରିଛନ୍ତି। ଜେଲରେ ରହୁଥିବା କଏଦୀମାନେ ମଶାମାନଙ୍କ ପାଇଁ ରାତିରେ ଶୋଇପାରୁନଥିବା କହିଥିଲେ। ରାତିରେ ଶୋଇବା ବେଳେ ଲକଡୱାଲଙ୍କୁ ମଶାରୀ ବ୍ୟବହାର ପାଇଁ ଅନୁମତି ଦେବା ଲାଗି ସେ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ଲକଡୱାଲ ନିଜ ଆବେଦନରେ କହିଛନ୍ତି ଯେ ଯେତେବେଳେ ତାଙ୍କୁ 2020ରେ ଜେଲକୁ ପଠାଯାଇଥିଲା, ସେତେବେଳେ ମଶାରୀ ବ୍ୟବହାର କରିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଚଳିତ ବର୍ଷ ମେ ମାସରେ ଜେଲ କର୍ତ୍ତୃପକ୍ଷ ସୁରକ୍ଷାକୁ ଦର୍ଶାଇ ମଶାରୀକୁ ଜବତ କରିଛନ୍ତି। ତାଲୋଜା ଜେଲରେ ସମସ୍ତ ବନ୍ଦୀଙ୍କୁ ପ୍ରତିଦିନ ଏହି ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଜଜ୍ ତାଙ୍କୁ ଏଥିରେ କୌଣସି ପ୍ରକାର ସହଯୋଗ କରିପାରିବେ ନାହିଁ ବୋଲି ସିଧା ମନା କରିଦେଇଥିଲେ। ଦାଉଦ ଇବ୍ରାହିମଙ୍କ ସହଯୋଗୀ ଭାବେ ଲକଡୱାଲ କାମ କରୁଥିବା ବେଳେ ତାଙ୍କ ବିରୋଧରେ ଅନେକ ମାମଲା ରହିଛି। 2020 ଜାନୁଆରୀରେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସେ ତାଲୋଜା ଜେଲରେ ସଜା କାଟୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।